କରୋନା ସଂକ୍ରମଣ ଭିତରେ ହେବ ନିର୍ବାଚନ। ସଂକ୍ରମଣ ଭିତରେ ଭୋଟିଂ ନେଇ ନିର୍ବାଚନ କମିଶନ ଜାରି କରିଛନ୍ତି ଗାଇଡଲାଇନ୍। ଭୋଟରମାନେ ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ। ଆଶାୟୀ ପ୍ରାର୍ଥୀମାନେ ଅନଲାଇନରେ ଦେବେ ପ୍ରାର୍ଥୀପତ୍ର। ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଉଥିବା ସବୁ ଅଧିକାରୀ ମାସ୍କ ପିନ୍ଧିବାକୁ ବାଧ୍ୟ। ଭୋଟରମାନେ ଇଭିଏମ୍ ପାଖକୁ ଯିବାବେଳେ ମତଦାନ କେନ୍ଦ୍ରରେ ଦିଆଯିବ ଗ୍ଲୋଭ୍ସ। ପୁଲିଂ ଅଧିକାରୀମାନେ ମାସ୍କ ଓ ସାନିଟାଇଜର ଦେବେ। ଭୋଟରଙ୍କ ସହିତ ଆସିଥିବା ପିଲାଙ୍କୁ ଦିଆଯିବ ପିପିଇ କିଟ୍। ଭୋଟରଙ୍କୁ ଚିହ୍ନଟ ପାଇଁ କିଛି ସମୟ ପାଇଁ ପୁଲିଂ ଅଧିକାରୀ ସେମାନଙ୍କ ମୁହଁରୁ ମାସ୍କ ହଟାଇ ପାରିବେ। ମତଦାନ କେନ୍ଦ୍ରରେ ପ୍ରବେଶ ପୂର୍ବରୁ ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଭୋଟିଂର ଗୋଟିଏ ଦିନ ପୂର୍ବରୁ ମତଦାନ କେନ୍ଦ୍ରକୁ ବିଶୋଧନ କରାଯିବ। ଧାଡ଼ି ସମସ୍ୟାକୁ ଦୂର କରିବାକୁ ଟୋକନ ବ୍ୟବସ୍ଥା ହେବ। ସେହିପରି ଘର ଘର ବୁଲି ପ୍ରଚାର ବେଳେ ପ୍ରାର୍ଥୀଙ୍କୁ ମିଶାଇ କେବଳ 5 ଜଣ ଯାଇପାରିବେ। ପ୍ରଥମ ଥର ପାଇଁ ପ୍ରାର୍ଥୀମାନେ ଅନଲାଇନରେ ଜମା କରିବେ ସିକ୍ୟୁରିଟି ଅର୍ଥ।